ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ଆସିଲା ନୂଆ ନିୟମ। ଆଉ ଡେଡଲାଇନ୍ ଭିତରେ ବୁକିଂ କରିଥିଲେ ଫାଇନରୁ ହେବେ ବଞ୍ଚିତ। ଆଉ ଆଗକୁ ଏମିତି ଅପଡେଟ୍ ଖବରଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ ଆମର ଡିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ନୂଆ ନିୟମ। ଆଉ ଏଣିକି ଧାର୍ଯ୍ୟ ସମୟ ଭିତରେ ଯଦି ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇଥିବେ, ତେବେ ଏଥିପାଇଁ ଫାଇନ୍ ଗଣିବାକୁ ପଡ଼ିବନି। କିନ୍ତୁ ଏଥିପାଇଁ ଧାର୍ଯ୍ୟ ସମୟ ଭିତରେ ଗାଡ଼ି ମାଲିକକୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ବୁକିଂ କରିବାକୁ ପଡ଼ିବ। ଯଦି ବୁକିଂ କରିନଥିବେ, ତେବେ ଚେକିଂ ସମୟରେ ଧରାପଡ଼ିଲେ ଫାଇନ୍ ଗଣିବାକୁ ପଡ଼ିବ। ଆଉ ଯଦି ଫାଇନରୁ ବର୍ତ୍ତିବାକୁ ଚାହୁଁଛନ୍ତି, ତେବେ ଚେକିଂ ସମୟରେ ବୁକିଂର ସ୍ଲିପ୍ ଦେଖାଇବାକୁ ପଡ଼ିବ। ଯେହେତୁ ଡେଡଲାଇନ୍ ସରିଆସୁଛି, ତେଣୁ ହଜାର ହଜାର ସଂଖ୍ୟାରେ ଲୋକ ଅନଲାଇନରେ ସ୍ଲଟ୍ ବୁକିଂ କରୁଛନ୍ତି, ଯାହାଫଳରେ କି ଧାର୍ଯ୍ୟ ସମୟ ମଧ୍ୟରେ ଲୋକଙ୍କୁ ସ୍ଲଟ୍ ମିଳିପାରୁନାହିଁ। ତେଣୁ ଲୋକ ଚେକିଂକୁ ନେଇ ଆଶଙ୍କାରେ ରହିଛନ୍ତି, ଯାହାକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ।